ବୌଦ୍ଧ ବ୍ଲକ ଶାଖା ତରଫରୁ ଆଜି ବୌଦ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅବିନାଶ ପାଣ୍ଡିଆନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ 7 ଦଫା ଦାବିପତ୍ର ଦିଆଯାଇଛି। ସେଗୁଡ଼ିକ ହେଲା: ଗ୍ରାମ୍ୟ ଜଳଯୋଗ ଏବଂ ପରିମଳ ବିଭାଗ ଦ୍ୱାରା ସମସ୍ତ ନଳକୂପକୁ ସଜାଡ଼ିବା ଏବଂ ପ୍ରତ୍ୟେକ ନଳକୂପରେ ସୋପିଟ୍ ତିଆରି କରିବା। କିଶୋରୀ ବାଳିକାମାନଙ୍କର ଶାରୀରିକ ମାନସିକ ବିକାଶ ପାଇଁ ସେମାନଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଏବଂ ସରକାରଙ୍କ ସମସ୍ତ ଯୋଜନାର ସଠିକ୍ ରୂପାୟନ କରିବା। ପ୍ରତ୍ୟେକ ଗ୍ରାମ୍ୟ ରାସ୍ତାକୁ ପକ୍କା କରିବା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ବ୍ୟବସ୍ଥା କରିବା। ଅଙ୍ଗନବାଡ଼ି କେନ୍ଦ୍ର ରୋଷେଇ ଘର ନିର୍ମାଣ। ଜଳକଷ୍ଟ ଅଞ୍ଚଳ ବା ହଟସ୍ପଟ୍ ଅଞ୍ଚଳଗୁଡ଼ିକରେ ଶୁଖିଲା ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ପ୍ରଦାନ କରାଯାଉ ଏବଂ ଜଳ ପ୍ରଦାନ ସେଡ୍ କରି ଜଳ ଯୋଗାଇ ଦିଆଯାଉ। ଯେଉଁଠାରେ କାଦୁଅ ମିଶା ପାଣି ବାହାରୁଛି, ସେଠାରେ ତୁରନ୍ତ ପାଣି ଛଣା ଯନ୍ତ୍ର ଏବଂ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ପାଣିକୁ ବିଶୋଧନ କରନ୍ତୁ। ଜଳ ଜୀବନ ମିଶନ ଏବଂ ରାଜ୍ୟର ମେଗା ପାଇପ୍ ଜଳ ଯୋଜନା, ବସୁଧା ଭଳି ପ୍ରମୁଖ ଯୋଜନା ଜଳର ଅନେକ ସମସ୍ୟା ସମାଧାନ କରିପାରିବ। ତେଣୁ ଏହି କାର୍ଯ୍ୟାନ୍ୱୟନକୁ ତ୍ୱରାନ୍ୱିତ କରି ତୁରନ୍ତ ସମସ୍ତ ପାନୀୟ ଜଳର ସମାଧାନ କରନ୍ତୁ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକର ବଘିଆପଡ଼ା, ଟିକରପଡ଼ା, ଆମ୍ବଝରୀ, ଗୁନ୍ଦୁଳିଆ, ଶଗଡ଼ା, ଖୁଣ୍ଟବନ୍ଧ, ତେଲିବନ୍ଧ, ମୁଣ୍ଡାପଡ଼ା ଏବଂ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତର 68ଟି ଗ୍ରାମର ଲୋକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଦିମ ଅଧିବାସୀ ଏକତା ମଞ୍ଚର ଜିଲ୍ଲା ପ୍ରଭାରୀ ଦ୍ୱାଦଶ କୁମାର ଜାନି, ବ୍ଲକ ସଂଯୋଜକ ନିରଞ୍ଜନ ବିଶି, ବ୍ଲକ ସଭାପତି ଅକ୍ଷୟ କୁମାର ଗାଇଗୌରିଆ, କୋଷାଧ୍ୟକ୍ଷ ରଞ୍ଜିତା ବାରିଜନ ସାଥୀ, ରାଜେଶ ମଲ୍ଲିକ, ଗୋବିନ୍ଦ ମହାକୁଳ, ନିରଞ୍ଜନ ଲାଉରିଆ, ସତ୍ୟକର୍ଣ୍ଣ ଏବଂ ସଂଗଠନର ସଭ୍ୟସଭ୍ୟା ଉପସ୍ଥିତ ଥିଲେ।